ଦାବିରେ ଆଇବା 23ରେ 12 ଘଣ୍ଟିଆ ମନମୁଣ୍ଡା ବନ୍ଦ। ମନମୁଣ୍ଡାକେ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପ୍ରଦାନ ଦାବିରେ ଆଇବା 23 ତାରିଖ ଦିନ ପ୍ରସ୍ତାବିତ ମନମୁଣ୍ଡା ଏନ୍ଏସି ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବା। ମନମୁଣ୍ଡା ଏନ୍ଏସି ଆକ୍ସନ କମିଟି ସଭାପତି ରାଧେଶ୍ୟାମ ସାହୁଙ୍କର ଆବାହକତ୍ୱରେ ଆଜ୍ ଉପର ବେଲି ସ୍ଥାନୀୟ ଶ୍ରୀ ସୁବର୍ଣ୍ଣମେରୁ ବାବା ମନ୍ଦିର ପ୍ରାଙ୍ଗଣଠାନେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜେଡି ସରକାର ସମୟାକେ ମନମୁଣ୍ଡାକେ ଏନ୍ଏସି ଘୋଷଣା କରାଯାଇଥିଲା। କିନ୍ତୁ ଇହାଦେର ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟା ପର୍ଯ୍ୟାୟରେ 28ଟା ସହରକେ ଏନ୍ଏସି ଘୋଷଣା କରିଥିବାର ବେଲକେ ମନମୁଣ୍ଡାକେ ଉପେକ୍ଷା କରାଯାଇକରି ସେଥିନେ ଜାଗା ନିଦେଇ। ଫେର୍ ପରବର୍ତ୍ତୀ ସମୟକେ ସରକାର ଇଟାକେ ପୁନର୍ବିଚାର କରି ମନମୁଣ୍ଡାକେ ଏନ୍ଏସି ମାନ୍ୟତା ମିଲବା ବୋଲିକରି ସେହି ଆଶାରେ ଅଞ୍ଚଳବାସୀ ଆଶା ବାନ୍ଧିକରି ଅପେକ୍ଷା କରିଥିଲେ। କିନ୍ତୁ ସେଟା ଇହାଦେ ଫେର୍ ନାଇଁ କରାଯାଇଥିବାନୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରି ଧୈର୍ଯ୍ୟହରା ହେଇକରି ଆନ୍ଦୋଳନ ମୁହାଁ ହେଇଥିବାର ଦେଖବାର୍କେ ମିଲୁଛେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କର ଏନ୍ଏସି ଘୋଷଣା ପହଲାନୁ ଗୃହ ଆର୍ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମନମୁଣ୍ଡା ଗସ୍ତରେ ଆସିଥିବାର ବେଲକେ ମନମୁଣ୍ଡାକେ ଏନ୍ଏସି ଲାଗି ଗୋଟେ ଦାବି ପତ୍ର ଦିଆଯାଇଥିଲା ଆର୍ ସେ ସକାରାତ୍ମକ ମନ୍ତବ୍ୟ ବି ଦେଇଥିଲେ। ଏନ୍ଏସି ଲାଗି ମନମୁଣ୍ଡାର ଫର୍ମ ବିରେ ଫିଜିବିଲିଟି ରିପୋର୍ଟ ଭିଲ୍ ଜିଲ୍ଲା ପ୍ରଶାସନ ଆଡ଼ୁ ରାଜ୍ୟ ସରକାରକୁ ଦିଆଯାଇଛି। ଏଟା ନେଇକରି ଉପସ୍ଥିତ ଜନସାଧାରଣଙ୍କର ମତାମତ ମଗାଯାଇଥିଲା ଆର୍ ଆଇବା 23 ତାରିଖ ସକାଳର 6 ବଜେନୁ ସନ୍ଧ୍ୟାର 6 ବଜେ ତକ୍ ପ୍ରସ୍ତାବିତ ମନମୁଣ୍ଡା ଏନ୍ଏସି ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ବନ୍ଦ ପାଳନ ବେଲକେ ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ, ଦୁକାନ ବଜାର, ସ୍କୁଲ କଲେଜ ବନ୍ଦ ରହିବା ଆର୍ ଗାଡ଼ି ମଟର ଚଳାଚଳ ଭିଲ୍ ବନ୍ଦ ରହିବା ବୋଲିକରି ନିଷ୍ପତ୍ତି ନିଆଯାଇଛି। ତେବେ ସାଇକେଲ, ବାଇକ୍ ଆର୍ ସବୁ ଜରୁରୀକାଳୀନ ଗାଡ଼ି ଯଥା ଆମ୍ବୁଲାନ୍ସ, ଦମକଳ, ଖବରକାଗଜ ପରିବହନ ଗାଡ଼ି, ପୋଲିସ ଗାଡ଼ି ଏସବୁକେ ବନ୍ଦ ନାଇଁ କରାଯାଏ ବୋଲିକରି କୁହାଯାଇଛି। ଶନିବାର ଦିନ ଏଟା ନେଇକରି ଗୋଟେ ପ୍ରତିନିଧି ଦଳ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଲିଖିତ ଭାବେ ଜଣାଇବା ଲାଗି ଯିବେ ବୋଲିକରି ଜାନବାର୍କେ ମିଳିছে। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.